ଇନଫୋସିଟି ରୋଡ଼ରୁ ଆସିବେ, ଏଇଠି ଆସିକି ପଡ଼ିଯିବ OD11 କିଚେନ୍ଟା। ସେଟା କ'ଣ ଅଛି?
କଷା ଅଛି।
ମଟନ୍ କଷାଟା?
ଆଜ୍ଞା।
ସେଟା ମାନେ କ'ଣ, ମାନେ ରାତି ପାଇଁ ନା ଏବେ ଖାଇବେ ବି?
ଏବେ।
ଆଉ ତା ସେପଟରେ ଯେଉଁଟା ଅଛି?
ସେଟା ସିନା କଲିଜା।
ସିନା କଲିଜା ଏଇଟା। ଇଏ ସବୁ ଝୋଳ?
ଦେଶୀ ଚିକେନ୍।
ଦେଶୀ ଚିକେନ୍। ଆଉ କିଛି ଆଇଟମ୍ ଅଛି ନା ଖାଲି ଏତିକି?
ମାଛ ଅଛି।
ଓହୋ।
ମାଛ ସେପଟେ ଅଛି।
ମାଛ ସେପଟେ ଅଛି। ମାଛ ଦେଶୀ ମାଛ ନା ନର୍ମାଲ?
ନା, ଦେଶୀ ମାଛ।
ଦେଶୀ। Thank you. ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ। ବିଶ୍ୱାସ ଯେ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ଆମେ ଆସିଛୁ OD11 Baripada କିଚେନ୍କୁ ମଟନ୍ ଆଉ ଚିକେନ୍ ଖାଇବା ପାଇଁ। ତ ଏଠି ଭଲ ମଟନ୍, ମୟୁରଭଞ୍ଜ ମଟନ୍ ଆଉ ଦେଶୀ ଚିକେନ୍ ମିଳେ। ତ ଆମେ ଅର୍ଡ଼ର ଦେଇଛୁ ଗୋଟେ ମଟନ୍, ଗୋଟେ ଚିକେନ୍। ଆସିଲା ପରେ ଖାଇକି ଆମେ ଆପଣଙ୍କୁ ଜଣାଇବୁ କେମିତି କ'ଣ ଟେଷ୍ଟ ଅଛି। ଦେଖିପାରୁଥିବେ OD11 Baripada kitchen. ଏଠି କୁକୁଡ଼ା ଅଛି, ସେପଟରେ ଖାସି ଅଛି। ଏଠି ମୋ ସାଙ୍ଗରେ ଅଛନ୍ତି ପପି ଆଉ ଆମ ପୁଅ। ହାଇ କରିଦେ।
ହାଇ କହିଦେ। ହାଇ କହିଦେ।
ଇଏ ଆସିଗଲା ଆମର ଭାତ। ଭାତଟା ଦେଖିପାରୁଥିବେ, ପୁରା ଯେମିତି ସାରଦ ଚାଉଳ, ନାଲି ଚାଉଳ, ସେଇ ଚାଉଳ ଭାତ। ଆଉ ଗୋଟେ କାକୁଡ଼ି ସାଲାଡ଼ ଦେଇଛନ୍ତି, ଆଉ ଗୋଟେ ଭଲ ଚଟଣି ତାଙ୍କର ହୁଏ, ସେଇ ଚଟଣିଟା ଦେଇଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ଭଜା ଦେଇଛନ୍ତି। ଝୋଳ ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ସେଟାରେ ଦେଇଦିଅ। ଇଏ ତାଙ୍କର ଗୋଟେ ଅଲଗା ପ୍ରୋସେସ୍, ଆଗ ଆଣିକି ମଟନ୍ ଝୋଳ ଆଉ ଆଳୁ ଦେଇଯିବେ। ତାଙ୍କର ଏଇଟା ଗୋଟେ ସ୍ପେଶାଲ ଚଟଣି ଥାଏ, ଲଙ୍କା ଫଙ୍କା ପଡ଼ି। ଖାଇକି ଦେଖିବା କେମିତି। ମସ୍ତ ହେଇଛି। ତ ଇଏ ଆସିଗଲା ଆମର ମଟନ୍, ଏଇଟା ଦେଶୀ ଚିକେନ୍ ଲାଗୁଛି। ମଟନ୍ ଝୋଳ ତ ପଡ଼ିଛି। ସାଙ୍ଗ, ଏଇଟା ହେଉଛି ଯେଉଁ ନାଲି ଉଷୁନା ଚାଉଳ ଥାଏ, ସାରଦ ଚାଉଳ, ତା ଦେହରେ ପୁରା ଝୋଳକୁ ଗୋଳେଇକି ଖାଇବାରେ ସେ ଯେଉଁ ମଜା। ପ୍ରଥମ ବାଇଟ୍ ନେଲା ପରେ ସାଙ୍ଗ, ମୁଁ ଜାଣିପାରିଲି ଯେ ମଟନର ଯେଉଁ ପ୍ୟୁରିଟିଟା ଝୋଳରୁ ହିଁ ଜଣାପଡ଼ିଯାଏ। ପ୍ୟୁରିଟିଟା ଝୋଳରୁ ହିଁ ଜଣାପଡ଼ିଯାଉଛି। ଏବେ ମଟନ୍ ଗୋଟେ ଖାଇକି ଦେଖିବା। ମଟନ୍ ବହୁତ ଗରମ ଅଛି, ଭଲ ସିଝିଛି। ମଟନ୍ ଖାଇଲ, ଚିକେନଟା ଖାଅ। ଭଲ ଲାଗୁଛି। ଏବେ ଟିକେ ଦେଶୀ ଚିକେନ୍ ଟ୍ରାଏ କରିବା। ଚିକେନ୍ ବି ଭଲ ଅଛି, ବଟ୍ ମଟନ୍ଟା ବଢ଼ିଆ ଲାଗୁଛି। କମ୍ପେୟାର ଟୁ ଚିକେନ୍, ମଟନ୍ଟା ଆମକୁ ଭଲ ଲାଗୁଛି। ତାଙ୍କର ମେନ୍ ଆଇଟମ୍ ତ ଏଇ ଖଟା।
ଚାଉଳ ମୋଟା।
ଦେଶୀ ଚାଉଳ, ଇଏ ଚାଉଳ ବା ସାଦ ଚାଉଳ, ଯେଉଁ ନାଲି ଚାଉଳ। ଚାଉଳଟା ବି ଭଲ ଲାଗୁଛି। ଗାଁ ମାନଙ୍କରେ ଆଗରୁ ସବୁ ସାଦ ଚାଉଳ ନଥିଲା?
ଚାଉଳ ବହୁତ ଦିନ ପରେ ଖାଉଛି।
ଏଇଟା ଆକ୍ଚୁଆଲି ଡାଇବେଟିସ୍ ପେସେଣ୍ଟ ବହୁତ ବଢ଼ିଆ।
ସବୁବେଳେ ସବୁ ଖାଇବି, ମୋର ମନେ ବି ନାହିଁ।
କିନ୍ତୁ ଭଲ ଚାଉଳଟା ଏଇଟା।
ହଁ।
ମଟନ୍ ଆଗରେ ଆଜ୍ଞା ଦେଶୀ ଚିକେନଟା ଫିକା ପଡ଼ିଯାଉଛି ଟିକେ।
ମଟନ୍ ଟିକେ ଗରମ।
ମଟନ୍ ଟିକେ ନିନିଆ ହେଇଛି, କିନ୍ତୁ ବଢ଼ିଆ ପୁରା ମଟନ୍ଟା ଖାସି
ଭାତ ସହିତ ଠିକ୍ ଅଛି। ଭାତ ସହିତ ଲୁଣଟା ଠିକ୍ ଅଛି।
ହଁ। କିନ୍ତୁ ଚିକେନଟା।
ମଟନ୍ ଆଗରେ ଟିକେ ଫିକା ପଡ଼ିଯାଉଛି। ଆଉ ମୋ ତରଫରୁ ତ ମଷ୍ଟ ରେକମେଣ୍ଡେଡ଼ ମଟନ୍, ଆପଣମାନେ ଆସି ଖାଇପାରିବେ। ତ ଏଇଟା ହେଉଛି OD 11 Baripada କିଚେନ୍ର ପ୍ରାଇସ୍ ଲିଷ୍ଟ ମେନୁଟା ଆପଣ ଦେଖିପାରିବେ। ମାନେ ଆପଣଙ୍କ ନାଁଟା?
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ହିରଣ୍ମୟ ମିଶ୍ର।
ଯେଉଁ OD 11 kitchen, ତା ନାଁଟା ମାନେ କେଉଁ ଇଏରେ?
OD 11 sir ହେଉଛି ଆମର ମୟୁରଭଞ୍ଜ RTO। ତ ସେଇ ହିସାବରେ ଦେଇଛି, କାହିଁକିନା ଏଠି ଅଥେଣ୍ଟିକ୍ ବାରିପଦା ମୟୁରଭଞ୍ଜ ଫୁଡ଼୍ ଦେଉଛି ବୋଲି। ସେଇଥିପାଇଁ ନାଁଟା ଦେଇଛି, ଆଉ କିଛି ଏକ୍ସେପସନାଲ୍ ନାହିଁ।
ନା, ଯେଉଁ ଖାସି ଦେଉଛନ୍ତି ପୁରା ମାନେ ପିଓର?
ମୋର ଆଜ୍ଞା ସବୁ ର ମେଟେରିଆଲ ମୟୁରଭଞ୍ଜ।
ପୁରା ସବୁ ମୟୁରଭଞ୍ଜର ଅଛି।
ଆପଣଙ୍କ ଭଳିଆ ଯେତିକି ସବୁ ୟୁଟ୍ୟୁବର ଭାଇମାନେ ଆସିଛନ୍ତି ସମସ୍ତେ, ମୋର ସବୁ ପ୍ରାକ୍ଟିକାଲି ମୋର ସେଇଆ ଚାଉଳ ମୁଢ଼ି। ଆପଣ ଏ ଚାଉଳ ଦେଖିଲେ, ଯଦି ଖାଇଲେ, ଏ ଚାଉଳ ଏଠି କୋଉଠି ପାଇବେନି। ସେଇ ତ ଚାଉଳ, ମୁଢ଼ି, କୁକୁଡ଼ା, ଖାସି।
ମୁଢ଼ି ବି ଏଠି ଅଛି? ମାନେ କେଉଁ ଟାଇମ୍ରେ ଦେଉଛନ୍ତି?
ସବୁବେଳେ। ମୁଢ଼ି ପାଇଁ କିଛି ଆମ ଟାଇମ୍ ନାହିଁ ଆଜ୍ଞା। ମାଂସ ଅଛି, ମୁଢ଼ି ଅଛି, ଯେତେବେଳେ କହିବେ ସେତେବେଳେ ଦେବା।
ନା, ଯେଉଁମାନେ ବାରିପଦା ଲୋକ ହେଇଥିବେ ତ ସେମାନେ ତ ଜାଣିଥିବେ ଯେ ମାଂସ ମୁଢ଼ିଟା ଖାଆନ୍ତି ବୋଲି। ଯେଉଁମାନେ ଅଲଗା ଲୋକ ସେମାନେ ଜାଣିନଥିବେ ନା।
ମେନୁରେ ଅଛି ନା ଆଜ୍ଞା।
ଆଜ୍ଞା, ଆଉ ସନ୍ଧ୍ୟାବେଳେ ଖୋଲୁଛନ୍ତି?
ହଁ।
ଦୋକାନ ଖୋଲିବା ଟାଇମ୍ କେତେ?
ଏଇ ଦିନ 11:30, 11:45ରୁ ରାତି 10।
ରାତିରେ କ'ଣ ସବୁ ଆଇଟମ୍ ହେଉଛି?
ଏଇ ଆଇଟମ୍ ହୁଏ, ଖାଲି ଏଡ଼୍ ହୁଏ ତଡ଼କାଟା ଆଉ ରୁଟି।
ତଡ଼କା, ରୁଟି।
ତଡ଼କା ରୁଟିଟା ଏଡ଼୍ ହୁଏ, ବାକି ଏଇ ଆଇଟମ୍ ହେଲା। ଆଉ ଆମର ଏଇ ଯେଉଁ ବୁଧବାର, ଶୁକ୍ରବାର, ରବିବାର ଦିନ ଚାଉଳ ଚୁନା ରୁଟି ଗୋଟେ ହୁଏ।
ଚାଉଳ ଚୁନା।
ଚାଉଳ ଚୁନା, ଚାଉଳର ପାଉଡ଼ର, ମାନେ ଚାଉଳର ଗୁଣ୍ଡ।
ତ ଆପଣଙ୍କର ଯେଉଁ ଚାଟଣିଟା ଯେଉଁ କରିଥିଲେ, ଯେଉଁ ଖଟା ଚଟଣିଟା, ସେଇଟା ତ ବଢ଼ିଆ, ବହୁତ ବଢ଼ିଆ ଲାଗୁଥିଲା।
ଚଟଣିଟା ଆଜ୍ଞା। ଆଜ୍ଞା, ସେ ଆମର ଗୋଟେ ବାରିପଦା ଗୋଟେ ଫେମସ୍ ହୋଟେଲ ଅଛି ଗରମା ଗରମ, ସେଇଟା ତାଙ୍କ ରେସିପି, ମୁଁ ତାଙ୍କଠୁ ପଚାରିକି ଆଣିଥିଲି।
ସେଇଟା ବଢ଼ିଆ ହେଇଥିଲା, ମଟନଟା ବି ବହୁତ ଭଲ ଥିଲା।
ଆଜ୍ଞା।
ଧନ୍ୟବାଦ। ତ ବର୍ତ୍ତମାନ ତ ଆମର ଖାଇବା ସରିଗଲା। ତ ଓଭରଅଲ୍ ଖାଇବା ବହୁତ ବଢ଼ିଆ ଥିଲା। ମଟନ୍ ତ ପୁରା ଲାଜବାବ ଥିଲା, ମାନେ ଯେଉଁ ବାରିପଦା ମଟନ୍ ଯେଉଁଟା କୁହନ୍ତି। ଆଗରୁ ମୁଁ ଥରେ ମୁଁ ମୋ ସାଙ୍ଗ ଯାଇଥିଲୁ ଉଦଳା, ସେଠି ଖାଇଥିଲୁ। ତ ସେଠିକାର ଟେଷ୍ଟ ଆଉ ଏଠିକାର ଟେଷ୍ଟ ଭିତରେ କିଛି ଡିଫରେନ୍ସ ନାହିଁ ପୁରା। ମାନେ ଆପଣ ବାରିପଦାରେ ଯେମିତିକା ମଟନ୍ ଖାଇବେ, ଏଠି ପୁରା ଏକ୍ଜାକ୍ଟ ସେଇଭଳିଆ ହିଁ ମଟନ୍ ମିଳୁଛି। ଆଉ ସେ ଭାଇନା କହିବା ହିସାବରେ ସେ ବାରିପଦାର ହିଁ ମଟନ୍ ଆଗରୁ ଆଣୁଥିଲେ। ଏବେ ଗୋଟେ ପାଖରେ ଗୋଟେ ଦୋକାନ ଅଛି, ଯିଏକି ବାରିପଦା ମଟନ୍ ଆଣିକି ତାଙ୍କୁ ଦିଅନ୍ତି। ସେ ତାଙ୍କ ପାଖରୁ ଆଣିକି ଏଠି ରୋଷେଇ କରିକି ଦିଅନ୍ତି। ଆଉ ତା ଛଡ଼ା ମୁଢ଼ି ମାଂସ ବି ଏଠି ମିଳେ। ଆଉ ଟେଷ୍ଟ ପୁରା ଅଥେଣ୍ଟିକ୍, ମାନେ ମୟୁରଭଞ୍ଜ ଖାସି ଯେଉଁ ବାରିପଦା ମଟନ୍ ପୁରା ଅଥେଣ୍ଟିକ୍ ଅଛି। ତ ଆପଣମାନେ ଆସି ଏଠି ଟ୍ରାଏ କରିପାରିବେ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଏଇ ହୋଟେଲରେ ଖାଇଛନ୍ତି, ଆମକୁ କମେଣ୍ଟ କରି ଜଣାଇବେ କେମିତି ଆପଣଙ୍କୁ ଟେଷ୍ଟ ଲାଗେ। ଆଉ ଦେଖା ହେବା ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye, Jay Jagannath.